ଦେଖୁ ଦେଖୁ 10 ଦିନ ହେଇଗଲାଣି, ଏବେ ବି ବିଶ୍ୱାସ କରି ହେଉନି ଏ ଜିନିଷଟା ଯେ ମିହିର ଭାଇ ନାହାନ୍ତି କହିକି ଆମ ଭିତରେ। ମନରେ ତ ଅଛନ୍ତି, ସ୍ମୃତିରେ ତ ଅଛନ୍ତି, ସବୁବେଳେ ରହିବେ, କିନ୍ତୁ ଫିଜିକାଲି ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ଜିନିଷ ଗୋଟେ ତାଙ୍କ କଥା, ଏକା ସାଙ୍ଗରେ କାମ କରିବାର ଯେଉଁ ମଜା, ହୁଏତ ଆଉ ଜୀବନରେ ଆସିବନି। ତ ଆଉ କ'ଣ, ମାନେ ଏ ସମୟରେ ଆଉ କ'ଣ କହିପାରିବି ମୁଁ ଆଉ?
ଅନେକ ଚରିତ୍ରରେ ଆପଣ ବଡ଼ ଭାଇ ସାନ ଭାଇ ଅଭିନୟ କରିଛନ୍ତି, କିନ୍ତୁ ସେଇ ସ୍ମୃତି ଆଜି ମନେ ପଡୁଛି କି? କାରଣ
ନିଶ୍ଚିତ ଭାବରେ ସେଇଟା ତ ବହୁତ କଷ୍ଟ ଦେଉଛି, ଯେହେତୁ ଆଗରେ ବି ମୁଁ ସେ ବିଷୟରେ କହିଛି ଯେ ବଡ଼ ଭାଇ ସାନ ଭାଇର ଚରିତ୍ର କରୁ କରୁ କେତେବେଳେ ଗୋଟେ ପାରିବାରିକ ସମ୍ପର୍କ ହେଇଯାଇଥିଲା, ଆଉ ସତରେ ବି ବଡ଼ ଭାଇ ସାନ ଭାଇର ଯେଉଁ ସ୍ନେହ ଭଲ ପାଇବା ଯେମିତି ଥିଲା ସେଇଭଳିଆ ହିଁ ହେଇଯାଇଥିଲା। ତ ଛୁଆମାନେ ଦାଦା ଦାଦା କହିକି ଡାକିବା, ଏ ସବୁଗୁଡ଼ାକ ଜିନିଷ କାହିଁକି କେଜାଣି, ମାନେ ତାଙ୍କର ଦେହ ବି ଏମିତିରେ ଭଲ ନଥିଲା ଗୁଡ଼େ ଦିନ ହେଲାଣି, ମନ ଭିତରେ ଗୋଟେ ଶଙ୍କା ବି ରହୁଥିଲା, କ'ଣ ହେବ, କେତେବେଳେ କ'ଣ ହେଇଯିବ କ'ଣ ନାହିଁ, ଡରଟା ଲାଗୁଥିଲା ସବୁବେଳେ। ସେଇଟା ସତ ହେଇଗଲା, କିନ୍ତୁ ବିଶ୍ୱାସ କରିହେଉନି ଯେ ଏତେ ଜଲ୍ଦି ଏ ଜିନିଷଟା ଘଟିଯିବ, ସେଇଟା ବିଶ୍ୱାସର ବାହାରେ।